ମ୍ୟାଟ୍ରିକ୍ ପରେ ଯଦି ଆପଣ ଡିପ୍ଲୋମା କରିବା ପାଇଁ ୱେଟ୍ କରିଛନ୍ତି କିମ୍ବା +2 କି ITI ପରେ ଆପଣ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ସାମ୍ସ ପୋର୍ଟାଲରେ ଅନଲାଇନରେ ଆପ୍ଲାଏ ଚାଲିଛି। ଯଦି ଆପଣ ଡିପ୍ଲୋମା ଆଡ଼ମିସନ୍ 2025-26 ପାଇଁ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆବେଦନ କରିବେ, କ'ଣ ରହିଛି ଅନଲାଇନ୍ ଆପ୍ଲାଏର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ତ ସେଥିପାଇଁ ପ୍ରଥମେ ତ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ Skill Development and Tech Education ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିପ୍ଲୋମା ପଲିଟେକ୍ନିକ୍, ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇନଷ୍ଟ୍ରକ୍ସନ୍ ଶୋ କରିବ। ତେବେ ଏଠାରେ ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ସମସ୍ତ ଡିଟେଲ୍ସ ଠିକ୍ ଥିବା ଆବଶ୍ୟକ। ଦେନ୍ ଓକେ। ଏଠାରେ ସାଇନ୍ ଅପ୍ ବା ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଆପଣଙ୍କ ନାମ ଟାଇପ୍ କରନ୍ତୁ। ଯେଉଁ ଷ୍ଟୁଡେଣ୍ଟଙ୍କର ଆପ୍ଲାଏ କରାଯାଉଛି, ତାଙ୍କର ହିଁ ନାମ ଟାଇପ୍ କରିବେ। ତାପରେ ତାଙ୍କର ଫାଦର୍ସ ନେମ୍ ବା ବାପାଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଦେନ୍ ଆପଣଙ୍କର ଇମେଲ୍ ID ଦିଅନ୍ତୁ। ଦେଇସାରିଲା ପରେ ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଯିବ। ଯେକୌଣସି ଗୋଟିଏ OTP ଆପଣ 5 ମିନିଟ୍ ଭିତରେ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଏଠି ଆପଣ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଏଠାରେ ଆପଣ 8 କ୍ୟାରେକ୍ଟର ଭିତରେ ଦେବେ, ଯେମିତି ସେଥିରେ ଲୋଅର କେସ୍, ଅପର କେସ୍, ଡିଜିଟ୍ ଏବଂ ସ୍ପେଶାଲ କ୍ୟାରେକ୍ଟର ଥିବ। ଏକ୍ଜାମ୍ପଲରେ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ପାସୱାର୍ଡ଼ ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦେଇଦେବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପାସୱାର୍ଡ଼ ଦେଇ ଯେମିତି ଆପଣ ସବମିଟ୍ କରୁଛନ୍ତି, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜଟି ଶୋ କରିବ। ଯଦି କୌଣସି ଏରର କାରଣରୁ ଏହି ପେଜଟି କଟିଯାଉଛି କିମ୍ବା ପରେ ଆପଣ ଲଗ୍ଇନ୍ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠି ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ଦେନ୍ ସେଇ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁଟା ଆପଣ କ୍ରିଏଟ୍ କରିଥିଲେ। ଏବେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣଙ୍କର ଡ୍ୟାସବୋର୍ଡ଼ ତଳେ ଯେଉଁ ଆପ୍ଲିକେସନ୍ ଫର୍ମ ଦିଆଯାଇଛି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ପଚାରୁଛି କି "Would you like to proceed through DigiLocker?" ଯଦି ଆପଣଙ୍କର ଡିଜିଲକରରେ ଆକାଉଣ୍ଟ ଅଛି ଏବଂ ଡିଜିଲକରରେ ସମସ୍ତ ଡକୁମେଣ୍ଟ ରଖିଛନ୍ତି, ତାହେଲେ ୟେସ୍ କରି ଆପଣ ଡିଜିଲକର ଦ୍ୱାରା ଆପ୍ଲାଏ କରିପାରନ୍ତି। ତ ଆମେ ଏଠାରେ ନୋ କରିବା। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏହି ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଏହିସବୁ ଷ୍ଟେପ୍ ଗୋଟିଏ ପରେ ଗୋଟିଏ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏକାଡେମିକ୍ ଡିଟେଲ୍ସରେ ଏଠାରୁ କୋର୍ସ ଡିଟେଲ୍ସ ଚୁଜ୍ କରନ୍ତୁ। ଆପଣ ଡିପ୍ଲୋମା ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛନ୍ତି କି ନନ୍ ଇଞ୍ଜିନିୟରିଂ କିମ୍ବା ଲେଟରାଲରେ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ବି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇଥିରେ ସିଲେକ୍ଟ କରନ୍ତୁ। ତ ITI ପରେ ଯେଉଁମାନେ 2 ବର୍ଷିଆ ଡିପ୍ଲୋମା କରିବେ ବୋଲି ଭାବୁଛନ୍ତି ଲେଟରାଲରେ, ସେମାନେ ଲେଟରାଲ ଅନଲିକୁ ଚୁଜ୍ କରିପାରିବେ। ଆଉ ଯଦି 3 ବର୍ଷିଆ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, 10th, +2, ITI ଯାହା ବି କରିଥାନ୍ତୁ ନା କାହିଁକି, ଆପଣ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଅନଲିକୁ ଚୁଜ୍ କରିପାରିବେ। ତାପରେ ଏଠାରେ ଆପଣଙ୍କୁ 10th କ୍ୱାଲିଫିକେସନର ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଏକ୍ଜାମ୍ ନେମ୍ ଚୁଜ୍ କରନ୍ତୁ, 10th। ତାପରେ ବୋର୍ଡ଼ ବା କାଉନସିଲ୍ ନେମ୍ ଚୁଜ୍ କରିବେ, Board of Secondary Education Odisha। ତାପରେ ବୋର୍ଡ଼ ଏକ୍ଜାମ୍ ନେମ୍ ଚୁଜ୍ କରନ୍ତୁ, High School, State Open School Certificate କି ମଧ୍ୟମା। ତ ଆମେ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନକୁ ଚୁଜ୍ କରିବା। ତାପରେ ଇୟର୍ ଅଫ୍ ପାସିଂ ଚୁଜ୍ କରନ୍ତୁ, କେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ ଆଉଟ୍ ହେଇଛନ୍ତି। ଦେନ୍ ଏକ୍ଜାମ୍ ଟାଇପ୍ଟି ଯେହେତୁ ଆମର ଆନୁଆଲ୍, ସେଥିପାଇଁ ଆନୁଆଲ୍ ରହିବା ପାଇଁ ଦେବା। ତାପରେ ଆପଣଙ୍କ ରୋଲ୍ ନମ୍ବରଟି ଦିଅନ୍ତୁ। ମେଟ୍ରିକ୍ର ଯେଉଁ ରୋଲ୍ ନମ୍ବରଟି, ସେଇଟା ଆପଣ ଟାଇପ୍ କରିବେ। ତ ରୋଲ୍ ନମ୍ବରଟି ଦେଇ ଯେମିତି ଆପଣ ମାଉସଟିକୁ ବାହାରେ କ୍ଲିକ୍ କରିବେ, ଏଠାରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ, ସିକ୍ୟୁର୍ଡ ମାର୍କ ଏବଂ ପରସେଣ୍ଟେଜଟି ଅଟୋମେଟିକ୍ ଆସିଯିବ। ତ ଚେକ୍ କରିଦିଅନ୍ତୁ ଆପଣଙ୍କର ସବୁ ମାର୍କ ଠିକ୍ ଅଛି କି ନାହିଁ। ଦେନ୍ ରହିଛି "Have you passed compartmentally?" ତ ଆମେ ନୋ ରହିବା ପାଇଁ ଦେବା। ଏବେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ସମସ୍ତ ସବଜେକ୍ଟ ୱାଇଜ୍ ମାର୍କ ଶୋ କରୁଥିବ। ତ ଭଲ ଭାବରେ ଚେକ୍ କରିଦିଅନ୍ତୁ ଏସବୁ ମାର୍କ ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଆପଣ ୟେସ୍ ରହିବା ପାଇଁ ଦିଅନ୍ତୁ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। "Are you sure want to save academic details?" Yes. Academic details saved successfully, okay. Okay କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ଷ୍ଟେପ୍ଟି ଆସିଯିବ। ନେକ୍ସଟ ଷ୍ଟେପ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ।
ଆଧାର ନମ୍ବର ସହିତ ଯଦି ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ତାହେଲେ ଏଠାରେ ଆପଣ ଫେଚ୍ ଫ୍ରମ୍ SPDP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ସେଇ OTP ଦେଲା ପରେ ଆପଣଙ୍କର ଡିଟେଲ୍ସ ଏଠାରେ ଅଟୋମେଟିକ୍ ଆସିଯିବ। ଦେନ୍ ତାପରେ ଏଠାରେ ଆପଣଙ୍କ ନାମ, father's name, mother's name, gender, date of birth ଏସବୁ ଅଟୋମେଟିକ୍ ଶୋ କରୁଥିବ। ଯଦି ଏସବୁ ଠିକ୍ ଅଛି, ଦେନ୍ ଆପଣଙ୍କର ବ୍ଲଡ୍ ଗ୍ରୁପ୍ଟି ଚୁଜ୍ କରନ୍ତୁ। ବ୍ଲଡ୍ ଗ୍ରୁପ୍ଟି ଯଦି ଆପଣଙ୍କର ଜାଣିନାହାନ୍ତି, ତାହେଲେ ଆପଣ ବ୍ଲାଙ୍କ ଛାଡ଼ିପାରନ୍ତି। ତାପରେ ଆପଣଙ୍କ ରିଲିଜନ୍ ବା ଧର୍ମଟି କ'ଣ ଚୁଜ୍ କରନ୍ତୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ବି ହେଇଥିବେ। ତାପରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଏଠାରେ ଅପଲୋଡ଼ କରନ୍ତୁ, ଯାହାର ଫାଇଲ୍ ସାଇଜ୍ଟି ଆପଣ 20ରୁ 100 KB ଭିତରେ ରଖିବେ ଏବଂ JPG କିମ୍ବା JPG ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିପାରିବେ। ତ ପ୍ରଥମେ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରି ଆମର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋଟି ଏଠାରେ ଅପଲୋଡ଼ କରିଦେବା। ତ ଫଟୋଟି ଯେମିତି ଆପଣ ଅପଲୋଡ଼ କରିବେ, ତାର ପ୍ରିଭ୍ୟୁଟି ଆପଣଙ୍କୁ ଶୋ କରୁଥିବ। ଦେନ୍ ସେମିତି ଆପଣଙ୍କର ସିଗ୍ନେଚରଟି ବି ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ତଳକୁ ଆସନ୍ତୁ, ଏଠାରେ ଆପଣଙ୍କର ଆଡ୍ରେସଟି ଦେଇଦିଅନ୍ତୁ। ଆଡ୍ରେସରେ ପ୍ରଥମେ ଷ୍ଟେଟ୍ ଚୁଜ୍ କରିବେ, ଓଡ଼ିଶା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ବ୍ଲକ୍ ବା ULB choose କରନ୍ତୁ। ତାପରେ ଆପଣଙ୍କର ଏଟ୍, ପୋଷ୍ଟ, ଭାୟା, PS ଯାହା ବି ହେଇଥିବ, ସେସବୁ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ପିନ୍କୋଡ଼୍ଟି ଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିଟି ଶୋ କରୁଥିବ। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଦେଇପାରିବେ। ନହେଲେ ଯଦି ସେମ୍ ନମ୍ବରଟି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ତାହେଲେ ଏଠାରେ ଆପଣ ଟିକ୍ କରିପାରନ୍ତି। ଆଉ ଯଦି ସେଇ ହ୍ୱାଟ୍ସଆପ୍ରେ ଆପଣ ସାମ୍ସ ତରଫରୁ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଟିକ୍ କରିପାରିବେ। ତ ହ୍ୱାଟ୍ସଆପ୍ ନମ୍ବରଟି କୌଣସି ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ତଳକୁ ଆସନ୍ତୁ, ଏଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇଦିଅନ୍ତୁ। ତ ବ୍ୟାଙ୍କ ପାସବୁକ୍ରେ ଦେଖି ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ତାପରେ ସେ ବ୍ୟାଙ୍କର IFSC କୋଡ଼ଟି ଦେଇଦେବେ। IFSC କୋଡ଼ଟି ଦେଇ ମାଉସଟିକୁ ବାହାରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ଟି ଅଟୋମେଟିକ୍ ଆସିଯିବ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କ ନାମଟି ଟାଇପ୍ କରନ୍ତୁ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। Are you sure want to save personal information? Yes. Details save successfully, okay. Then ତାପର ଷ୍ଟେପ୍ରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି, "Are you Odisha state applicants?" ଆପଣ ଓଡ଼ିଶା ରାଜ୍ୟର ଦରଖାସ୍ତକାରୀ ଅଟନ୍ତି କି? ହଁ, ଏଠାରେ ଆମେ ୟେସ୍ କରିବା। Are you outside Odisha state applicant? ଆପଣ କ'ଣ ଓଡ଼ିଶା ରାଜ୍ୟ ବାହାର ଦରଖାସ୍ତକାରୀ ଅଟନ୍ତି କି? ତ ଏଠି ଆମେ ନୋ ରହିବା ପାଇଁ ଦେବା। ସେମିତି ଆପଣ ବାହାରେ ରହୁଥିବା ଓଡ଼ିଆ କି? ଏଠି ବି ଆମେ ନୋ କରିବା। ତାପରେ ତଳକୁ ଆସନ୍ତୁ, ଏଠାରେ ଆପଣଙ୍କୁ ରିଜର୍ଭେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କ କାଷ୍ଟ ବା କ୍ୟାଟାଗୋରୀ କ'ଣ ଚୁଜ୍ କରନ୍ତୁ। ଅନୁସୂଚିତ ଜାତି SC, ଅନୁସୂଚିତ ଜନଜାତି ST କିମ୍ବା ଅଦର୍ସ, ଯାହା ବି ଆପଣଙ୍କର କାଷ୍ଟ ହେଇଥିବ, ତାହା ଆପଣ ଚୁଜ୍ କରନ୍ତୁ। ଯଦି ST କିମ୍ବା SC ହୋଇଥାଏ, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ। ଆଉ ଏହା ଛଡ଼ା ଯଦି ଆପଣଙ୍କର ଜେନେରାଲ କିମ୍ବା ଅଦର କାଷ୍ଟ, ତାହେଲେ ଆପଣ ଅଦର୍ସରେ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କୁ ଆଉ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଏଠାରେ ଦେବା ପାଇଁ ପଡ଼ିବ ନାହିଁ। ତାପରେ ଯଦି ଆପଣ ଫିଜିକାଲି ଚ୍ୟାଲେଞ୍ଜ ବା ଭିନ୍ନକ୍ଷମ ହୋଇଥାନ୍ତି, ଏଠାରେ ଟିକ୍ କରିପାରିବେ ଏବଂ ସେଇ ଭିନ୍ନକ୍ଷମ ତଥ୍ୟ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଆମେ ଯେହେତୁ ଭିନ୍ନକ୍ଷମ ନୁହେଁ, ସେଥିପାଇଁ ସିଲେକ୍ଟ କରିବା କୌଣସି ଆବଶ୍ୟକ ନାହିଁ। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ହୋଇଥିଲେ ଏଠାରେ ଟିକ୍ କରିପାରନ୍ତି। ସ୍ପୋର୍ଟସ ପର୍ସନ୍ ହୋଇଥିଲେ ଏଠାରେ ଟିକ୍ କରିବେ। NCC ଥିଲେ ଏଠାରେ ଆପଣ ମେନସନ୍ କରିପାରିବେ। ଆଉ ଯିଏ ଅର୍ଫାନ୍ ବା ଅନାଥ, ସିଏ ଏଥିରେ ଟିକ୍ କରିବେ। ତାପରେ ଆସିଲା ଅଦର ଇନଫର୍ମେସନ୍। ଏଠାରୁ ନ୍ୟାସନାଲିଟି ଆପଣ ଚୁଜ୍ କରନ୍ତୁ ଇଣ୍ଡିଆନ୍। ଦେନ୍ ଆନୁଆଲ୍ ଇନକମ୍ ବା ବାର୍ଷିକ ଆୟ କେତେ, ସେଇଟା ଆପଣ ଚୁଜ୍ କରିବେ। Up to 2.5 lakh, in between 2.5 lakh to 8 lakh, above 8 lakh. Annual income choose କଲା ପରେ ତାପରେ ଦେଖନ୍ତୁ, ଯଦି ଆପଣଙ୍କର EWS certificate ଅଛି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ। EWS ମାନଙ୍କ ପାଇଁ ଆପ୍ଲିକାଣ୍ଟ ଚାର୍ଜ ନାହିଁ ଏବଂ କଟ୍ ଅଫ୍ ମଧ୍ୟ କମ୍ ରହିବ। ଯଦି EWS certificate ଅଛି ଆଉ ଆପଣ ଏଠାରେ ୟେସ୍ କରୁଛନ୍ତି, ତାହେଲେ ସେ ସାର୍ଟିଫିକେଟ୍ ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଆଉ ଯଦି EWS certificate ନାହିଁ, ତାହେଲେ ଆପଣ ନୋ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure you want to save? Yes. Save successfully, okay. Okay କଲା ପରେ ନେକ୍ସଟ ଷ୍ଟେପ୍ଟି ଆସିଲା ଚଏସ୍ ଫିଲିଂ। ଏଠାରେ ଆପଣଙ୍କୁ କଲେଜ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବା ପାଇଁ ଇଚ୍ଛୁକ, ସେସବୁ ସିଲେକ୍ଟ କରି ଆପଣ ଆଡ଼୍ କରନ୍ତୁ। ତ ପ୍ରିଫରେନ୍ସଟି ଆପଣ ଏଠାରେ ବ୍ରାଞ୍ଚ ୱାଇଜ୍ ଦେବା ପାଇଁ ଚାହୁଁଛନ୍ତି କି ଇନଷ୍ଟିଚ୍ୟୁଟ୍ ୱାଇଜ୍, ତାହା ଆପଣ ସିଲେକ୍ଟ କରିବେ। ତ ଆମେ ବ୍ରାଞ୍ଚ ୱାଇଜ୍ ରହିବା ପାଇଁ ଦେବା। ଦେନ୍ ଆଡ଼ମିସନ୍ ଟାଇପ୍ଟି ଆମର ଏଠାରେ ଫ୍ରେସର ରହିଛି। ତାପରେ ବ୍ରାଞ୍ଚ ଚୁଜ୍ କରିବେ, କେଉଁ ବ୍ରାଞ୍ଚରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ଅଟୋମୋବାଇଲ୍, ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ, ଯେଉଁଥିରେ ବି ଆପଣ ପଢ଼ିବା ପାଇଁ ଇଚ୍ଛୁକ, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ଇନଷ୍ଟିଚ୍ୟୁଟ୍ ଟାଇପ୍ଟି ଆପଣ ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି କି ପ୍ରାଇଭେଟ୍ରେ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ମୁଁ ରେକମେଣ୍ଡ କରିବି କି ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ଅପସନ୍ କିଛି ଆପଣ ଗଭର୍ଣ୍ଣମେଣ୍ଟରେ ଚୁଜ୍ କରନ୍ତୁ। ଦେନ୍ ଇନଷ୍ଟିଚ୍ୟୁଟ୍ ଚୁଜ୍ କରିବେ, ପ୍ରଥମ ଅପସନ୍ଟି ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ରଖିବା ପାଇଁ ଚାହୁଁଛନ୍ତି। ତାପରେ ଏଡ୍ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଏଡ୍ ମୋର୍ ଉପରେ କ୍ଲିକ୍ କରିବେ, ଏଠାରେ ତଳେ ଆପଣଙ୍କର ସେଇ ପ୍ରଥମ ଅପସନ୍ଟି ଆସିଯିବ। ତାପରେ ସେମିତି ସେକେଣ୍ଡ କଲେଜ ଅପସନ୍ ଦେବା ପାଇଁ ଆପଣ ପ୍ରଥମେ ବ୍ରାଞ୍ଚ ସିଲେକ୍ଟ କରନ୍ତୁ।
ତାପରେ ଇନଷ୍ଟିଚ୍ୟୁଟ୍ ଟାଇପ୍ଟି ଆପଣ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ଚାହୁଁଛନ୍ତି କି ପ୍ରାଇଭେଟ୍, ତାହା ଆପଣ ଚୁଜ୍ କରିବେ। ଦେନ୍ ଇନଷ୍ଟିଚ୍ୟୁଟ୍ ଚୁଜ୍ କରନ୍ତୁ। ଦେନ୍ ସେମିତି ଏଡ୍ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ସେକେଣ୍ଡ କଲେଜ ଅପସନ୍ ବି ଏଠାରେ ଏଡ୍ ହେଇଗଲା। ସେମିତି ଥାର୍ଡ଼ କଲେଜ ଅପସନ୍ ବି ଆମେ ଦେଇଦେବା। ତେବେ ଆପଣ ଚାହିଁଲେ different trade, different institute type ଆପଣ ଦେଇପାରନ୍ତି। Then institute type government, institute name, add more. Then ଆମେ ଆଉ କିଛି ପ୍ରାଇଭେଟ୍ କଲେଜ ଦେଇଦେବା। Institute type private, institute, add more. ତ ଏଇଭଳି ଭାବେ ଆପଣଙ୍କର ଯେତୋଟି ଅପସନ୍ ଇଚ୍ଛା ଆପଣ ଦେଇପାରନ୍ତି। ତ ଯେତୋଟି କଲେଜ ଅପସନ୍ ଦେବା ପାଇଁ ଚାହୁଁଛନ୍ତି, ସେ ସମସ୍ତ କଲେଜ ଅପସନ୍ ଦେଇସାରିଲା ପରେ ଆପଣ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure you want to submit? Yes. Save successfully, OK. OK କଲା ପରେ ଆପଣଙ୍କର ସମସ୍ତ ଡିଟେଲ୍ସ ପୁଣି ଥରେ ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ ଏ ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଏଠାରେ ଆପଣ ଟିକ୍ କରନ୍ତୁ ଏବଂ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure you want to submit your application form? Yes. Application submitted successfully, OK. ତାପରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତାପରେ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫି ପେମେଣ୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ କିଛି ବି ଭୁଲ ରହିଯାଇଛି ବା କିଛି ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫି ପେମେଣ୍ଟ ପୂର୍ବରୁ ଲାଷ୍ଟ ଟାଇମ୍ ଏଠାରେ "Click here to edit your application" ଉପରେ କ୍ଲିକ୍ କରି ଆଡ଼୍ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ଆପଣ କିଛି ବି ଏଡିଟ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଠାରେ "Click here to pay your application fee" ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କୁ 200 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠାରେ ଆପଣ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ତାପରେ ଆପଣଙ୍କ ସ୍ଥାନରେ ବିଭିନ୍ନ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ଏଠି ଆପଣ credit card, debit card, net banking, UPI, QR code, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରନ୍ତି। ଯଦି UPI ଦ୍ୱାରା ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ UPI select କରି ଶୋ କୋଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସ୍ଥାନରେ QR କୋଡ୍ଟି ଶୋ କରିବ। ଏଟାକୁ ଆପଣ ଯେକୌଣସି UPI app ଦ୍ୱାରା ସ୍କାନ୍ କରି ପେମେଣ୍ଟ କରିପାରିବେ। ତ ଏଠାରେ ପେମେଣ୍ଟଟି ଆପଣଙ୍କର ସକ୍ସେସଫୁଲି ହେଲା ପରେ ଆପଣଙ୍କର ଏଇ କମନ୍ ଆପ୍ଲିକେସନ୍ ଫର୍ମ ବା CA ଫର୍ମଟି ଶୋ କରିବ। ଆପଣ ଏଇ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରି ରଖନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଡିପ୍ଲୋମା ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.